ଏଠି ଆମେ ଦେଖିବାକୁ ପାଉଛୁ ଖରିପଡ଼ିଆ ଦୋଳ ମହୋତ୍ସବ। ଏଇ ଖରିପଡ଼ିଆ ଦୋଳ ମହୋତ୍ସବରେ ଏଠାରେ ଲଉଡ଼ି ଖେଳ ଅନୁଷ୍ଠିତ ହେବ। ଏଣୁ ଏଇ ଲଉଡ଼ି ଖେଳରେ ଅନେକ ଦଳ ଆସି ପହଞ୍ଚି ଯାଇଛନ୍ତି। ଏଣୁ ଆମେ ଆସି ବି ପହଞ୍ଚି ଯାଇଛୁ। ଏ ହେଉଛି କଟକ ଜିଲ୍ଲା 42 ମୌଜା ଖରିପଡ଼ିଆ ଗ୍ରାମ। ଏଠାରେ
କଟକ 42 ମୌଜା ଅନ୍ତର୍ଗତ 42 ମୌଜା ଖରିପଡ଼ିଆ ଗ୍ରାମବାସୀଙ୍କ ସହଯୋଗରେ ଲଉଡ଼ି ଖେଳର ଆୟୋଜନ କରାଯାଇଛି। ଏହି ଉତ୍ସବରେ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରା, କଟକ ଜିଲ୍ଲା ଯାଦବ ନେତା ବିନୋଦ ବିହାରୀ ବେହେରା, 42 ମୌଜା ଯାଦବ ମହାସଭା ସଭାପତି ବୁଲେଇ ବେହେରା, ପ୍ରସନ୍ନ ବେହେରା, ହିମାଂଶୁ ବେହେରା, କଟକ ଜିଲ୍ଲା ଯୁବ ଯାଦବ ସଭାପତି ବିନୋଦ ବେହେରା, ଅଖିଳ ଭାରତ ଯାଦବ ମହାସଭା ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଯାଦବ ଏହି କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଥିଲେ। କେବଳ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ବଞ୍ଚି ରହିବ, ଏହା ପାଇଁ ସବୁ ସ୍ତରରେ ସଂଘର୍ଷ ଜାରି ରଖନ୍ତୁ। ଏହି ଲଉଡ଼ି ପ୍ରତିଯୋଗିତାରେ 7 ଗୋଟି ଦଳ ଭାଗ ନେଇଥିଲେ। ଜଗତସିଂହପୁର ଡେଙ୍ଗାପୋଲାରୁ ଆସିଥିବା ମା ଚର୍ଚ୍ଚିକା କାଠି ଲଉଡ଼ି ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ଏଠି ଆମେ ଦେଖିବାକୁ ପାଉଛୁ ଖରିପଡ଼ିଆ ଦୋଳ ମହୋତ୍ସବ। ଏଇ ଖରିପଡ଼ିଆ ଦୋଳ ମହୋତ୍ସବରେ ଏଠାରେ ଲଉଡ଼ି ଖେଳ ଅନୁଷ୍ଠିତ ହେବ। ଏଣୁ ଏଇ ଲଉଡ଼ି ଖେଳରେ ଅନେକ ଦଳ ଆସି ପହଞ୍ଚି ଯାଇଛନ୍ତି। ଏଣୁ ଆମେ ଆସି ବି ପହଞ୍ଚି ଯାଇଛୁ। ଏ ହେଉଛି କଟକ ଜିଲ୍ଲା 42 ମୌଜା ଖରିପଡ଼ିଆ ଗ୍ରାମ। ଏଠାରେ ଦେଖିବାକୁ ମିଳୁଛି ବିଭିନ୍ନ ଜିଲ୍ଲାରୁ, ଜଗତସିଂହପୁର କୁହନ୍ତୁ, ଖୋର୍ଦ୍ଧା, ପୁରୀ, ବିଭିନ୍ନ ଜିଲ୍ଲାରୁ ଆସି ଲଉଡ଼ି ଦଳ ଆସି ପହଞ୍ଚିଛନ୍ତି। ଏବଂ ଚାଲନ୍ତୁ ଆମେ କଥା ହେବା ସିଧାସଳଖ ଏଇ ଆୟୋଜକ କମିଟିର ଜଣେ ସଦସ୍ୟ, ସେ ଅଛନ୍ତି ଲଉଡ଼ି ଗୁରୁ ମଧ୍ୟ, ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ସଂଘର୍ଷ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ପରିଚୟ ହେଉଛି ମା ଜାଡୁଆଣୀ ଯାଦବ ସମିତି ଖରିପଡ଼ା, ମୋ ଗୁରୁ ବିଜୟ ପଲେଇ। ଆମେ ଯେଉଁ ସଂସ୍କୃତି କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ତା'ର ସମ୍ପୂର୍ଣ୍ଣ ଆପଣମାନଙ୍କ ସହଯୋଗରେ ଆମେ ଉନ୍ନତି ହେଉଛୁ। ଆଜି ଏତିକି କହିବାର କାରଣ ଏଇକି ଯେ ତୁମେ ଆମମାନଙ୍କୁ ସାହାଯ୍ୟ କଲେ ଆମେ ଆଉ ଉପକୃତ ଆଗକୁ ଆହୁରି ଆନନ୍ଦ ସହିତ ବଢ଼ି ବଢ଼ି ଅନୁଷ୍ଠାନ ବଢ଼ିବ।
ଏଇ ଯେଉଁ ଯୁବ ସମାଜକୁ ଆପଣ କ'ଣ ସନ୍ଦେଶ ଦେବେ? ଆଜି ଏଇ ଯେଉଁ ଦେଖୁଛୁ ଆମେ ଆସି ଛିଡ଼ା ହେଇଛନ୍ତି ଛୋଟ ଛୋଟ ପିଲାମାନେ, ଏଇ ଯେଉଁ ଲଉଡ଼ି ଖେଳ ଖେଳିବେ, ଏଇ ସେଇ ଆସନ୍ତା ଯୁବ ସମାଜକୁ ଆପଣ କ'ଣ ସନ୍ଦେଶ ଦେବେ?
ଯୁବ ସନ୍ଦେଶ ଦେବା କାରଣ ହେଉଛି ସମସ୍ତେ ପରସ୍ପର ବନ୍ଧୁ ମିଳନ, ସମସ୍ତେ ପରସ୍ପର ଭାଇଚାରା, ସମସ୍ତେ ବାପ ପୁଅ ଝିଅ ମା ଭଉଣୀ ସମସ୍ତେ ଆମେ ଏକତ୍ରିତ ହୋଇ ଆମେ ସମସ୍ତେ ଯାଦବ ଅନୁଷ୍ଠିତ ହୋଇଛୁ। ଆମେ ସମସ୍ତେ ଏତିକି ଅନୁରୋଧ କରିବାର, ମୁଁ ଏତିକି ଅନୁରୋଧ କରୁଛି, ଆମେ ସମସ୍ତେ ଏକ ହୋଇ ଆମେ ଏକ ଲକ୍ଷ୍ୟରେ ପଥିକ ହେବା। ଜୟ ଯାଦବ, ଜୟ ମାଧବ। ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ସମାଧାନ କରିବାକୁ ଇଚ୍ଛା କରୁଛୁ।
କ'ଣ କହିବେ ଏଇ ଯୁବ ସମାଜ ସହିତ ଶିକ୍ଷା ସହିତ ସଂସ୍କୃତି କିଭଳି ଭାବରେ ବଞ୍ଚି ରହିବ, ଆମ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତି ବଞ୍ଚି ରହିବ, ୟା ପାଇଁ ଆପଣ କ'ଣ କହିବେ?
ଆ ପାଇଁ ଆମେ ଅନୁରୋଧ କରୁଛୁ, ସମସ୍ତେ ପରସ୍ପର ଭଲ ପାଇବା, ସମସ୍ତେ ପରସ୍ପର ସ୍ନେହ ଆଦର ମମତା ସହିତ ଆମେ ସ୍ନେହ ମମତା ଆଦର ସହିତ ଆମେ ଗୋଟି ଗୋଟି କରି ସ୍ନେହ ମମତା କରିବା। ସେଇ ଯୋଗୁଁ ଆମେ ପରସ୍ପରକୁ ଭଲ ପାଇବା। ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ଭଲ ପାଇବା। ଭଲ ପାଇବାର ମର୍ଯ୍ୟାଦା ହେଉଛି ଆମେ ଜୟ ଯାଦବ, ଜୟ ମାଧବ।
ଏଣୁ ଆପଣ ଜଣେ ଲଉଡ଼ି ଗୁରୁ, ଆପଣଙ୍କର ସଂକ୍ଷିପ୍ତରେ ଗୋଟିଏ ଗୀତ ଗାଇକି ଶୁଣାଇବେ ଦର୍ଶକମାନଙ୍କୁ।
ହଁ, ସମସ୍ତେ ଅନୁରୋଧ କରୁଛି, ମୁଁ ଗୀତ ତ ଗାଇବି। କଟକ ସଦର ସମ୍ପୂର୍ଣ୍ଣ ଯଦି ଗୋଟି ଗୋଟି ଗାଁ ଗଳି କଟକ ସଦରରେ ପଚରାଯାଏ ଆପଣଙ୍କ ଗୁରୁ କିଏ, ସମସ୍ତେ କହିବେ ଖରିପଡ଼ିଆ ବିଜୟ ପଲେଇ ଆମ ଗୁରୁ। କିନ୍ତୁ ଆମେ ଏତିକି ଅନୁରୋଧ ମୁଁ କରୁଛି, ମୁଁ ସମ୍ପୂର୍ଣ୍ଣ ଗୀତଟେ ଗାଇବି, କିନ୍ତୁ ମୁଁ ଏତିକି ରାଧାକୃଷ୍ଣଙ୍କ କତିରେ ପ୍ରାର୍ଥନା କରୁଛି, ଆମେ ପରସ୍ପରକୁ ଭଲ ପାଇବା, ସ୍ନେହ ମମତା ଆଉ ଆଦର ସହିତ ଆମେ ଏକାଠି ହୋଇ ଆମେ ସ୍ନେହ ମମତା ସବୁବେଳେ ଯୁଗ ଯୁଗ ପାଇଁ ଜୟଲାଭ କରିବା। ଜୟ ଯାଦବ, ଜୟ ମାଧବ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ ଗୋରୁ ଘେନି ଆସିଲା ବେଳକୁ ଗୋରୁ ଘେନି ଫେରି ଆସିଲା ବେଳକୁ କା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। କୃଷ୍ଣ ଗୋରୁ ଘେନି ଯାଇଥିଲେ ଜଙ୍ଗଲକୁ, ମା ଚାହିଁ ବସିଛି ପୁଅ କେତେବେଳେ ଆସିବ, ଅପେକ୍ଷା କରିଛି ମା।
ଅନ୍ଧାର ହଉଛି, ଅନ୍ଧାର ହଉଛି ସେପଟେ।
ଆଜି ସଞ୍ଜ ହୋଇଲାଣି, ପୁଅ ଆସିନାହିଁ।
ସେପଟେ ଅନ୍ଧାର ହଉଛି, ଏପଟକୁ ଆ, ଏପଟକୁ ଆ।
ଦୁଃଖୀ ଧନ ନୀଳମଣିରେ କାହା ପାଇଁ ଜଗି ବସିବି ପଥେ, ଗୋରୁ ଘେନି ପଛେ ଯାଉ ବନକୁ, ତା ପଛେ ମୁଇଁ ବଞ୍ଚିବି କେତେ। ଆଜି ମାକୁ ଡାକୁଛି ପୁଅ, ଏତିକି କହି ମୋର ସମ୍ବନ୍ଧା ଶେଷ କରୁଛି। ଜୟ ଯାଦବ।
ଜୟ ମାଧବ।
ବହୁତ ବହୁତ ଧନ୍ୟବାଦ। ଏଣୁ ଏଠି ଯେଉଁଭଳି ଭାବରେ ମହଲ ଦେଖୁଛନ୍ତି, ଯେଉଁଭଳି ଭାବରେ ଏଠି ଯୁବକମାନଙ୍କର ଉପସ୍ଥିତ, ଏଣୁ ଆମେ ସୂଚେଇ ଦେଉଛୁ ଏହା ଯେ ନିଶ୍ଚିତ ଭାବରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ବଜାୟ ରଖିବା ପାଇଁ ଏଇ ଯୁବକମାନଙ୍କର କାର୍ଯ୍ୟ। ଏଣୁ ଆମ ସହିତ ଜଣେ ଯୁବ ପ୍ରତିଭା ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜିର ଏଇ ଆୟୋଜନ କ'ଣ କେମିତି ଚାଲିଛି, କେତେ ବର୍ଷ ହେଲାଣି ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ଆପଣ ପରିଚୟ ଦେବେ ଆଗେ।
20 ବର୍ଷ ହେଲା ଆୟୋଜନ ଚାଲିଛି।
ପ୍ରତ୍ୟେକ ବର୍ଷ ଏଇ ଲଉଡ଼ି ଉତ୍ସବ ଚାଲେ?
ଆଜ୍ଞା।
କେତୋଟି ଦଳ ଆସନ୍ତି?
20-25 ଜଣ ଆସନ୍ତି। ଆଉ
ଏଣୁ ଆପଣଙ୍କର କ'ଣ କ'ଣ ପ୍ରସ୍ତୁତି ରହିଛି?
ସବୁ ପ୍ରକାର ଅଛି।
ମାନେ ଯେଉଁ ଲଉଡ଼ି ଦଳ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ
ସମ୍ମାନ ଦିଆଯାଉଛି।
ସେ ମମତା ଆଦର ସହିତ।
ଠିକ୍ ଠାକ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ ଦେଖୁଥିଲେ ଏଠି ଯେଉଁଭଳି ଭାବରେ ଭିଡ଼ ଜମି ରହିଛି, ନିଶ୍ଚିତ ଭାବରେ ଏଠି ଲଉଡ଼ି ସହିତ ଏଣୁ ଆମର ଅଞ୍ଚଳର ଜଣେ ଅଛନ୍ତି ଯୁବ ନେତୃତ୍ୱ, ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ପରିଚୟ ଦେଇଦେବେ।
ଜୟ ମାଧବ, ଜୟ ଯାଦବ। ଆଜ୍ଞା, କିଶୋର ଚନ୍ଦ୍ର ପରି ବୁଲୁମନା।
ଆଜ୍ଞା।
ଏ ଅନୁଷ୍ଠାନ ଆଜ୍ଞା 20 ବର୍ଷ ଅନୁଷ୍ଠାନ ଆଜ୍ଞା, ଏମିତି ଆଜ୍ଞା ଲାଗି ଯାଇଛି କାମ ଅନୁଷ୍ଠାନ ଆଜ୍ଞା, ବହୁତ ବଢ଼ିଆ ରହୁଛି। ଆଉ ୟାକୁ ଆପଣମାନେ ସ୍ୱାଗତ କରୁଛନ୍ତି, ବହୁତ ଧନ୍ୟବାଦ ଆଜ୍ଞା।
ଏଣୁ ଆପଣ ଶୁଣୁଥିଲେ ଏଠି ସମସ୍ତେ ଉତ୍ସାହୀ ଅଛନ୍ତି ଏବଂ ଚାଲନ୍ତୁ ଆମେ ଦେଖିବା ଏଇ ସେଇ ଲଉଡ଼ି ମହୋତ୍ସବ।
କ୍ଷଣେ ନ ଛାଡ଼ିବି ଚରଣୁ ଚିତ୍ତ ଗୁରୁଦେବ। ଏଇ ଆଜ୍ଞା ସତ୍ୟ। ରାଧେ କୃଷ୍ଣ ହରେ ରାମ, କୃଷ୍ଣ କୃଷ୍ଣ ରାଧେ ଘନ ଶ୍ୟାମ ଗୁରୁ ରକ୍ଷା କରି। ଦୁର୍ଯ୍ୟୋଧନ ମୁଖେ ଦେଲଟି ଗାଳି ଗୁରୁଦେବ। ନମେ ନମେ ଅଚ୍ୟୁତ।
ଲଉଡ଼ି ମହୋତ୍ସବ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।